ଭଗବାନ କୃଷ୍ଣ ଏବଂ ସୁଦାମା ବହୁତ ଭଲ ବନ୍ଧୁ ଥିଲେ। ଭଗବାନ କୃଷ୍ଣ ଦ୍ୱାରିକାର ରାଜା ଥିବାବେଳେ ସୁଦାମାଙ୍କ ଜୀବନ ଦୁଃଖ ଓ ଦରିଦ୍ରତା ଭିତରେ କଟୁଥିଲା। ଥରେ ସୁଦାମାଙ୍କ ସ୍ତ୍ରୀ କହିଲେ, "କୃଷ୍ଣ ତୁମର ଏତେ ଭଲ ବନ୍ଧୁ, ତାଙ୍କ ନିକଟକୁ ଗଲେ ତୁମେ ନିଶ୍ଚୟ କିଛି ସାହାଯ୍ୟ ପାଇପାରିବ।" ଏକଥା ସୁଦାମାଙ୍କ ମନକୁ ପାଇଲା ଓ ସେ ଯିବାକୁ ମନସ୍ଥ କଲେ। କିନ୍ତୁ ଖାଲି ହାତରେ କେମିତି ଯିବେ ଭାବି ଚିନ୍ତାରେ ପଡ଼ିଗଲେ। ଏହାପରେ ତାଙ୍କ ସ୍ତ୍ରୀ ଏକ ଥଳି ଭିତରେ କିଛି ଖୁଦ ଭର୍ତ୍ତି କରି ଦେଇ ପଠାଇଲେ। ରାସ୍ତାରେ ଯିବାବେଳେ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଭାବୁଥିଲେ, କୃଷ୍ଣ ଏତେ ବଡ଼ ରାଜା, ସେ ନିଜ ବାଲ୍ୟବନ୍ଧୁକୁ ଚିହ୍ନିପାରିବେ କି ନାହିଁ? ଏମିତି ଭାବି ଭାବି ସେ କୃଷ୍ଣଙ୍କୁ ଦ୍ୱାରରେ ପାଇଲେ। ସୁଦାମାଙ୍କୁ ଦେଖି ଦ୍ୱାରପାଳ କହିଲେ, "ଆପଣ କାହାକୁ ଭେଟିବାକୁ ଆସିଛନ୍ତି?" ଏକଥା ଶୁଣି ସୁଦାମା କହିଲେ, "ମୁଁ କୃଷ୍ଣଙ୍କୁ ଭେଟିବାକୁ ଆସିଛି।" ଏହି କଥା ଶୁଣି ଦ୍ୱାରପାଳ କୃଷ୍ଣଙ୍କ ପାଖକୁ ଗଲେ ଓ ସମସ୍ତ ବିଷୟ କହିଲେ। ସୁଦାମାଙ୍କ ଆସିବା କଥା ଶୁଣି କୃଷ୍ଣ ଦୌଡ଼ି ଚାଲି ଆସିଲେ ଓ ସୁଦାମାଙ୍କୁ କୁଣ୍ଢାଇ ପକାଇଲେ। ବନ୍ଦାପନା କରି ତାଙ୍କୁ ଘର ଭିତରକୁ ପାଛୋଟି ନେଲେ। ଉଭୟେ ମିଶି ପିଲାଦିନର କଥା ମନେ ପକାଇ ବହୁତ ଖୁସି ହେଲେ। ସେହି ସମୟରେ କୃଷ୍ଣ ପଚାରିଲେ, "ସୁଦାମା, ଭାଉଜ ମୋ ପାଇଁ କିଛି ଉପହାର ପଠାଇ ନାହାନ୍ତି?" ଏକଥା ଶୁଣି ସୁଦାମା ଖୁଦ ପୋଟଳିଟିକୁ କାଢ଼ି କୃଷ୍ଣଙ୍କୁ ଦେବା ପାଇଁ ସଙ୍କୋଚ କଲେ। ଏସବୁ ଦେଖି କୃଷ୍ଣ ନିଜେ ହାତ ବଢ଼ାଇ ଖୁଦ ପୋଟଳିକୁ ନେଲେ ଓ ସେଥିରୁ ଦୁଇ ମୁଠା କାଢ଼ି ଖାଇଲେ। ସୁଦାମା କିଛିଦିନ ମହଲରେ ରହିଲେ ଓ ଶେଷରେ ବିଦାୟ ନେଲେ। ଫେରିବା ବେଳେ ସୁଦାମା ଭାବିଲେ, କୃଷ୍ଣ ତ କିଛି ଦେଲେନି, ମୁଁ ଘରକୁ ଯାଇ ପତ୍ନୀଙ୍କୁ କ'ଣ ଜବାବ ଦେବି? ଯେତେବେଳେ ସୁଦାମା ନିଜ ଗାଁରେ ପହଞ୍ଚିଲେ, ସେ ଚକିତ ହୋଇଗଲେ। ଯେଉଁଠି ତାଙ୍କର ଛୋଟ କୁଡ଼ିଆ ଥିଲା, ସେଠାରେ ଗୋଟିଏ ବିରାଟ ମହଲ ଛିଡ଼ା ହୋଇଥିଲା। ସୁଦାମା ବୁଝିଗଲେ, ଏ ଚମତ୍କାର କେବଳ କୃଷ୍ଣ ହିଁ କରିଛନ୍ତି। ସେ ବନ୍ଧୁର ମର୍ଯ୍ୟାଦା ରଖିଦେଲେ।